ବୋଉଙ୍କୁ ଗୋଟେ ପିଠା ଦେଇଦେଲନି। ବୋଉଙ୍କୁ ଗୋଟେ ପିଠା ଦେଇଦେଲନି।
ହଁ।
ଆଜି ବାର୍ଥଡେ ଗାର୍ଲଙ୍କର କ'ଣ ମନ ଦୁଃଖ ନା ଥଣ୍ଡା ହେଇଛି ବା?
ଗୋଟେ ମୋ ଝିଅର ଗୋଟେ ଫଟୋ ଉଠେଇଲୁ। ଉଠା ଉଠା ତ, ଗୋଟେ ଭଲ ଟିକେ କାଖ। Birthday girl, happy birthday. କହିକି ମୋ ଧନର ମନ ଦୁଃଖ କି କହିଲି ମୋ ପାପି ଦେଇଥ।
ୱେଦର। ସାଙ୍ଗମାନେ, ସମସ୍ତଙ୍କୁ ମୋର ସୁନ୍ଦର ସୁନ୍ଦର ଗୋଟେ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ତ ହେଲା ବୁଧବାର। ଆଉ ମୋର ଆଜି ଆମର ସ୍ପେଶିଆଲ ଡେ ହେଲା ଆମର ଝିଅର ମିଠିର ଜନ୍ମଦିନ ଆଜି। ଆପଣଙ୍କୁ ତ ମୁଁ ରାତିକି ଯାହା ପ୍ରୋଗ୍ରାମ୍ ହେବ ଦେଖେଇବି। ଯେହେତୁ ଆମର ଆଜି ବୁଧବାର, ତ ମୁଁ ଏପଟେ ମାଛ ଭାଜୁଛି। ଆଉ ମୁଁ ବହୁତ ଦିନ ହେଲାଣି ବ୍ଲଗ୍ କରିନଥିଲି। ଏପଟେ ବି ଭାତ ବସେଇଛି। ଖରାଟା ତ ପ୍ରବଳ ଜୋରରେ ହେଲାଣି। ପାଣି ମୋର ତାତିଗଲାଣି। ଆଉ ସେପଟେ ମାଛଟା ଭାଜୁଛି। କାଲି ତ ମୋର ମଙ୍ଗଳବାର, ଚୈତ୍ର ମଙ୍ଗଳବାର ଓଷା ହେଇଥିଲା। ମୁଁ ଏତେବେଳେ ହେଲାଣି କିଛି ବି ଖାଇନି। ଭାବୁଛି ଆଇଁଷଟା ଏପଟେ ସେପଟେ ଲୁଣ୍ଡା ମାରିବି। ଏପଟେ ବାହାର ଚୁଲିରେ ଭାଜିଦେଲି। ଆଉ ଥୁଆଥୁଇ କରିକି ଯାଇକି ଦୁଇଟା ଖାଇବି ପଖାଳ। ତାପରେ ସେପଟେ ଯାଇକି ଭାତରେ ମାନେ ଚାଉଳ ଫାଉଳ ପକାପକି କରିବି। ଆଉ ଆମର ଜନ୍ମଦିନ ଯେହେତୁ ଝିଅର ଆଜି, ଯାହା ରାତିକି ପ୍ରୋଗ୍ରାମ୍ ହେବ। ନାନୀ ତ ତାଙ୍କର ଡ୍ୟୁଟି ପଳେଇଲେଣି। ଏମିତିଆ କଥା। ଆଉ ସକାଳୁ ତ ଯେହେତୁ ତା'ର ଜନ୍ମଦିନ, ମୁଖ୍ୟ ହେଉଛି ଆମର ଷଠି ମାଆଙ୍କ ନାଁରେ ଗୋଟେ ଚକୁଳି ହୁଏ ପିଲାଙ୍କ ପାଇଁ। କେକ୍ ଅନ୍ୟାନ୍ୟ କଟାକଟି ସିଏ ତ ଅଲଗା କଥା, ଗୋଟେ ଫ୍ୟାସନ୍, କିନ୍ତୁ ଚକୁଳି ପିଠା ମୁଖ୍ୟ। ଆଉ ମୁଁ ତ ସେ ପ୍ରଥାକୁ ବହୁତ ବିଶ୍ୱାସ କରେ। ମୋର ତ ଗ୍ରାମ୍ୟ ଲାଇଫଷ୍ଟାଇଲରେ, ମୁଁ ଭିଲେଜ୍ ଲାଇଫଷ୍ଟାଇଲ୍ ଯାହାକୁ କୁହାଯାଏ ବା ଗ୍ରାମ୍ୟ ଚାଲିଚଳଣିକି ନେଇକି ମୁଁ ଭିଡ଼ିଓ ବନାଏ। ଆଉ ପୁରା ଦେଖାଏନି, କୌଣସି ଆକ୍ଟିଂ କରି ଦେଖାଏନି। ଆମର ସକାଳୁ ଦେଖିଲେ କେମିତି ଚକୁଳି ହେଲା, ସମସ୍ତଙ୍କ ଘରେ ମା' ମାନେ ପିଲାଙ୍କ ପାଇଁ ସେୟା ହିଁ କରୁଥିବେ। ଆଉ ଯାହା ମୁଁ କରେ ସେଇଟା ନୁହେଁ, କିନ୍ତୁ ମୁଖ୍ୟ ହେଲା ମୋର ଭିଡ଼ିଓ ତ ହେଉଛି ପୁରା ଦେଶୀ ଭିଡ଼ିଓ, ଯାହାକି ଯାହା ଆମ ଓଡ଼ିଶାର ଗୋଟେ କଲଚର୍ ଆଉ ଆମର ଓଡ଼ିଶାର ପ୍ରଥାକୁ ନେଇକରି ମୋତେ ଭିଡ଼ିଓ ବନେଇବା ଭଲ ଲାଗେ। ଆଉ ଯାହା ମୁଁ ଆଗ ପିଲାବେଳୁ ଦେଖିକି ଆସିଛି, ସେୟାକୁ ସବୁ ଅନୁକରଣ କରିକି ଚଳେ। ମୋ ଭିଡ଼ିଓରେ ମୁଁ କୌଣସି ଅଭିନୟ ଆଣେନି। ଆଉ ଯେହେତୁ ମୁଁ ଘରର ଗୋଟେ ହାଉସ୍ ୱାଇଫ୍, ଆଉ ଘରେ ସମସ୍ତଙ୍କ କାମ କଥା ସବୁ ବୁଝି ସାରିଲା ପରେ ମୋର ଯେତିକି ଆବଶ୍ୟକ ଆଉ ମୁଁ ଯେତିକି ପାରିବି, ଆବଶ୍ୟକ ଠାରୁ ଅଧିକ ଚେଷ୍ଟା କରେ, କିନ୍ତୁ ପାରିବି ଯେତିକି ଚେଷ୍ଟା କରେ ଆଉ ସବୁ କରେ। ଏମିତିକା କଥା। କାରଣ କୌଣସି ଜିନିଷକୁ ମୋତେ ଦେଖେଇ ହେବାକୁ ତ ବିଲକୁଲ ପସନ୍ଦ, ମୋତେ ତ ପସନ୍ଦ ନୁହେଁ, ମୁଁ ଦେଖେଇବି କ'ଣ? ଆଉ ଯାହା ମୋ ଭିଡ଼ିଓରେ ଆଡ଼୍ କରିବା ଦରକାର, ଯାହା ଆପଣଙ୍କୁ ଭଲ ଲାଗୁଥିବ ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜଣେଇଥିଲେ ବି ଭଲ ହେଇଥାନ୍ତା। ଆଉ ଏମିତିଆ କଥା। ଆଉ ଆପଣମାନେ ତ ଜାଣିଥିବେ। ମୁଁ ଏପଟେ ଶାଗ ବି ବତୁରେଇଛି, ପୋଇ ଶାଗ, କୋଶଳା ଶାଗ ସବୁ ବତୁରେଇଛି।
ଆଉ ଯାହା ଯେତିକି ପାରିବି ସବୁ କରିବି। ଖରା ତ ଜୋର ଆସିଗଲାଣି, ଏଥରକ ପ୍ରବଳ ଖରା ମେନ୍ ହେବ। ଆଉ ମୋର ହଂସା ଉଡ଼ିଲାଣି। ମୁଁ ଆଗ ଦୁଇଟା ପଖାଳ ଖାଇନେଇ, ଯେହେତୁ କାଲି ଚୈତ୍ର ମଙ୍ଗଳବାର ଓଷାଟା ହେଇଥିଲା। କାମ ବ୍ୟସ୍ତରେ ଆଡ଼େ ରହିଯାଇଛି। କାମ ତ ଚାଲିଥିବ ଯଦି ଚାଲିଥିବ। ଆଉ ଖାଇବା ଏଥିରେ ଆଳୁଟା ପକେଇ ନେଇ ଯାଏ। ଚୁଲିଟା ରଡ଼ ଅଛି ନା, ଆଳୁଟା ଭାଜି ହେଇଯାଇଥିବ। ମୁଁ ମୋର ଖାଇସାରିଲେ ଆଉ କରିବି ଯାହା। ଜାଳଟା ବି ଅଛି, ଆଳୁ ଦୁଇଟା ଆଣିବି ଭାରି। ବୁବୁ, ମୁଁ, ମିଠି ଆମର ଆମେ ପଖାଳ ସବୁ ଖିଆପିଆ କରିସାରୁ।
ଆମର ଫିସ୍ ହେଇଛି, ପେଟି ମାଛ। ମୁଁ ଏଠି ପେଟି, ମାମା ଏଠି ପେଟି, ଆଉ ମାମା ହଉଛି ମାଛ।
ଫ୍ରେଣ୍ଡସ୍, ସନ୍ଧ୍ୟାବେଳ ଆସି ହେଇଗଲାଣି ଆମର। ଏଇନା ଚାଲିବ ଗୋଟେ ପାର୍ଟି, ଛୋଟକାଟିଆ ପାର୍ଟି। ଖୁସି ଲାଗିବ, ଆରାମ ଲାଗିବ। ସାଇ ଆଖିରେ ଗୋଟେ କ'ଣ ଆଣୁ।
I am disco. I am a disco dance.
ଆଜି ଏଇନା ବା ବ୍ଲକ୍ ଅଛି।
ବର୍ତ୍ତମାନ କିଏ 3 ବର୍ଷ ଗୁଣ୍ଠିଆ ଛି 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 ହେଲା।
ଆରେ ବା, ମିଠିରେ ତ ବଢ଼ିଆ କେକ୍। ମିଠି, ସେପଟିଆ କ'ଣ ଦେଲ? ମିଠି ପଟକୁ ରଖୁନ। ହଁ, ସେ ସେପଟକୁ ଯିବ, ତମ ପଟକୁ।
ମାମା, ମତେ 3।
13, 12କୁ 13 ନେଇଯାଇଛି।
କିଛି ଅସୁବିଧା ନାହିଁ, ଏଇଠି କହିଦିଅ।
13 ହେଲା।
ନା ନା, 11 ପୁରୀ 12 ଚାଲିବ।
ଆ କହିଦଉନା କଣ, ଗୋଟାଏ ଦିନରେ ତମେ ସବୁ ଜନ୍ମ ହେଇଥାନ୍ତ।
ସେଇଆ ଗୋଟାଏ ଦିନ ଜନ୍ମ ହେଇଥାନ୍ତା, ଗୋଟେ ଦିନ 13 ଠିକ ଅଛି, ମୋର 12। 13, 12 ପୁରିକି 13 ଚାଲିଲା।
କାଠି।
ଏ ନାନୀ, ସେ
ଏଇ ସେ ଡ୍ରେସଟା ପିନ୍ଧ।
Hi friends. Hi friends, guys.
ଏ ପିଲାଟା କିଏ ଖାଲି ଲୁଚି ଯାଉଛନ୍ତି?
ଲାଇଟ୍ ପଟକୁ ଠିଆ ହେଲେ ତୋ ମୁହଁଟା ଦେଖାଯାନ୍ତା, ତୋ ଅନ୍ଧାର ଦେଖାଯାଉଛି।
Hi bro, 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 bro. Chintu bro, Chintu. Hi. Chill bro.
Phone ଫାଟିଯିବ।
Chintu bro. Chintu bro.
Light ଦେଖାଯାଉଛି ନା? ଏପଟିଆ ଠିଆ ହେବେ କିରେ ଛୁଆ?
ଯୋଉ ପଟିଆ।
ଏପଟିଆ ଠିଆ ହେବେ, ଲାଇଟ୍ କଣ ନେବେ?
ହଁ, ହଉ, ସେମିତି ଠିଆ ହୁଅନ୍ତୁ, କାଟନ୍ତୁ।
ରଖିଯାଏ।
ତୁ ଆଡ଼ିକି ଠିଆ ହଉନୁ।
ଖାଇଯା, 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 ଖାଇଯା।
ଏ ରହ।
ସାଇ, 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 ତମେ ଭିଡ଼ିଓଟାକୁ ଏଣ୍ଟରଟେନମେଣ୍ଟ କରେଇଦେଲ। ମାନେ ଦେଖିବ ପିଲାଟା କିଏ ନାଚୁଛି, ସମସ୍ତେ ପଚାରିବେ।
ଜେଜେଙ୍କୁ ଠିଆ କର ପଛରେ, ମାଙ୍କୁ ଟିକେ ଠିଆ କର। ଗୁଗୁଲ କି ପାଖକୁ ଆଗକୁ ନେଇଯା, ଗୁଗୁଲ କି ଟିକେ ଆଗକୁ ନେଇଯା।
ଗୁଗୁଲ
Happy
I ଗୁଗୁଲିକି ଟିକେ ଦବୁ କାଟିବାକୁ ଧର। ହଁ, ଗୁଗୁଲି ଧର। ହଁ, good girl.
Happy birthday to you. Happy birthday to you. Happy birthday to
ମାମା ତରଫରୁ ଗିଫ୍ଟ।
ଇଏ ଗୋଟେ ଚକୋଲେଟର ଗିଫ୍ଟ।
ନେଇ ଧନ।
ଅମୁଲର ଗିଫ୍ଟ ସେଇଆ। ଭାବିଲେ
Happy birthday.
Happy birthday to you. Happy birthday to you. Happy birthday.
ଏ ରୁହ, ସବୁ ରୁହ,
ନେ।
ଆଁ କରି ଖାଇଯା।
ବାର୍ଥଡେ ଗାର୍ଲ ଆଗ ଖାଇବ।
ତା ମମି ଦଉନୁ।
ନେ ତୁ।
ଆମେ ତାପରେ ଆଉ ଗୋଟେ ସରପ୍ରାଇଜ ରଖିଛୁ। ଇଏ ସରପ୍ରାଇଜ ନୁହଁ, ସେ ଫୁଲ।
ଜେଜୁଙ୍କୁ ଦେ, ଜେଜୁଙ୍କୁ ଦେ।
ନେ, ଜେଜେଙ୍କୁ ଦେଇଦେ।
ଆମେ କେକ୍ ଟିକେ
ଆଗ ଛୁଆଙ୍କୁ ଦେ।
ଦିଅ ବାପା ଟିକେ।
ଆଗେ ସେ ଛୁଆଙ୍କୁ ଦେ।
ଚନ୍ଦନ ମୁଣ୍ଡରେ ଟିକା
ନେ, ଜେଜେଙ୍କ ପାଟିକି ଦେ, ଜେଜେଙ୍କ ପାଟିକି ଦେ।
ସବୁ ପଳେଇଲା।
ଜେଜେଙ୍କ ପାଟିକି ଦେ ଦେ।
ଜଣେ ଜଣେ କି ଦିଅ।
କାକୁ
ଏ ହେ, ରାନୀ ଆଇଲା। ରାନୀ, ଆସ ଆସ।
ବର୍ତ୍ତମାନ
ରାନୀ।
କଣ କହିଥିଲି? ପୁଣି ଆଉ ଗୋଟେ ଗିଫ୍ଟ ଅଛି। ଫୁଲ ଗିଫ୍ଟ
ଦିଅ, ସାଇ ସାଇ।
ଏ।
ତାର ଗୋଟେ ଫଟୋ ରହ, ଫଟୋ ଉଠୁ।
ଫଟୋ।
ଆଉ ମୋ ଗିଫ୍ଟ କାଇଁ ଫଟୋ ଉଠିଲାନି? ମୋ ଗିଫ୍ଟରେ କାଇଁ ଫଟୋ ଉଠିଲାନି?
ସବୁଠୁ।
ଧୀରେ କା ଯା, ଖାଇଲୁ ଯା। ଆଉ କରବେ।
ମିଠି, ଜେଜେଙ୍କ ପାଟିକି ଦେ।
ସବୁ ଜିନିଷ ମୋରି।
ସବୁ ଛୁଆଙ୍କୁ ଦିଅ।
ସବୁ ଜିନିଷ
ଏ ଗଳି ପଡିବ, ଦେଖିକି ନିଅ ସବୁ।
ସବୁ ଜିନିଷ ମୋରି, କେବଳ ଚକୋଲେଟ ମୋର ନୁହେଁ।
ନେ।
ହଉ, ଛୁଆଙ୍କୁ ଦେ ବହୁତ। ଛୁଆଙ୍କୁ ଦେ।
ବାବା, ଫୁଲ ଟଙ୍କା ଶୁଭକୁ ଦେଇଦେଲୁ।
ହଁ, ଦେ।
ଆମର 100 ଟଙ୍କା ହେଇଯିବ।
ରୁହ, ମୁଁ କାଟି କାଟି ଯାଉଛି ଧୀରେ ଧୀରେ।
ଏଇଟା ଖାଇବୁ ନା ଏଇଟା ଖାଇବୁ?
ଦିଏ ଯୋଉଟା ଦେ।
ସେ ତାର ଫୁଲ ଖାଇବ ବୋଲି ନିଷ୍ପତ୍ତି କରିଦେଇଛି। 3000 ଟଙ୍କାର ଜିନିଷ ଆମେ ଦେଇଛୁ। 3000।
ସାଇଜ କରି କାଟ।
ଟଙ୍କାର ବି ଜିନିଷ ଦେଇନୁ।
ଏଇଟା ବା କାଠର ତ।
ହଁ।
ଏ ଧନ, ଆମର ଷ୍ଟିଲଟା ନେଇ ଆଇଲୁ, ଯୋଉ ଉପରେ ଟଙ୍ଗା ହେଇଛି। ଛୁରୀ ବା। ଏଇଟା ବା କାଠଟା ତ ହଉନି ଠିକ, ପତ ପତ।
ଆମେ କାଠ କାଇଁ ନେଇ?
ସେ ଦେଲା ଆଉ।
କାଠ କାଇଁ ନେଇ ଆଇଲ? ଜଣା ହବ ନା। ପ୍ଲାଷ୍ଟିକ ଆଇଲନି, ପ୍ଲାଷ୍ଟିକ।
ହଁ ବା, ପ୍ଲାଷ୍ଟିକ ସବୁଥର ଦିଏ, ଏଥର କଣ ସେଇଟା ଦେଇଦେଲା। ମୁଁ କହିଲି ଭଲଟା ନା, ଦେଖ କାଟି ହଉନି ବା, ତଳେ ରହିଯାଉଛି ସବୁ। ହଁ।
ଦେ, ଏ ଛୁଆଙ୍କୁ ଦେ।
ହଁ, ଏବେ ହେଲା ଠିକରେ। ନିଅ, ଯିଏ ନେଇନ ନିଅ।
କାକୁ।
ବଢ଼ିଆ ସାଇଜ।
ସବୁ ଛୁଆଁ ଦେ।
ପିଲା, ଇଏ ତିନିଟା ଯିଏ ନୁହଁ ତ କେକ୍?
ନାଇଁ, ମହମବତୀ, ମହମବତୀ।
ମହମବତୀ।
କେକ୍ ଭାବି ଖାଇଦିଅ।
ଖାଇ ଦେଇଥାନ୍ତି ତ।
ଶୁଭ, କୋଉଟା ନବ ତମେ?
ଏଟା ତ ବଢିଆ କେକ୍ ଟା।
ନା ନା, ବେଶୀ ହାତ ଧୋଇ ଦେ।
ମୁଁ ଫୁଲ ନେଇଥାନ୍ତି। ଫୁଲ ତୁ ଖାଇଲୁ, ଖାଇଲୁ। ମୁଁ ଫୁଲ ଗୋଟେ।
ଧନ, ହାଇ।
ତୁ ଖାଇଲୁ।
ଧନ, ହାଇ କହିଦେ ଗୋଟେ, ହାଇ।
ଖାଇଲୁ? ହଁ, ଫୁଲ ଗୋଟେ ମୋର। ତୁ ତା ପଛରେ ସାଇଜ, ତୁ ତା ପଛରେ। ଯାଉନି, ଯା, ଖାଇଲୁ, ଯା, ଖାଇଲୁ, ଯା।
ସିଓ ସିଓ।
ଏଇ ଯାଉନି ତ। ଯେମିତି ଇନଭାଇଟ୍ କରିଛୁ ସେମିତି।
ହଁ।
ସବୁ ସବୁ ରୁହ, ଆଉ ଗୋଟେ ଭଲ ଜିନିଷ ଅଛି ତମ ପାଇଁ। ସବୁ ରୁହ।
କଣ ଅଛି?
ପାହାଳ ରସଗୋଲା।
ମିଠି।
ଯିଏ ଖାଇବ ରୁହ, ଯିଏ ନ ଖାଇବ
ଆରେ ସେଇଟା ପୁରା ପ୍ଲାନ୍ ରହିଥିଲା, କେକ୍ କଟା ହଉଛି, ତତେ ପୁରା ଡରେଇଲା ଭଳିଆ ପକେଇଥାନ୍ତୁ। କିନ୍ତୁ ସମସ୍ତେ ଖାଇଛନ୍ତି। ଆମର ଗଣିତ ମେମୋର ଅନୁସାରେ କିଏ
ନିଅ, ଏ ପୁଅଟାର ଟିକେ କମ ହେଇଗଲା, ନିଅ ଗୋଟେ ଫୁଲ।
ନିଅ।
ଖାଇଦିଅ। ନେ ତୁ ଗୋଟେ ତୁ ଟିକେ ନେ। ନେ, ଖୁଡି ଟିକେ ଖୋଇଦେ।
ମତେ ମତେ ନା, ମୁଁ ହାତରେ ଖାଇଦେବି, ମୋର ହାତ ଅଛି ନା ପିଲାଏ।
ହଁ, ଟିକେ କାକୁ ପାଇଁ
ହାତ ଅଛି, ଆମେ ତାହେଲେ କଣ ଯାଇ ଖାଇଦିଅନ୍ତୁ ତମ।
ନେ, ମୁଁ ଖୋଇ ଦଉଛି।
ମୁଁ ଖାଇଦେବି, ବା ଦିଅ।
ଯା, ଟିକେ ମିଠା ନିଅ। ସବୁ ଖାଇଛ?
ମତେ ଟିକେ ଟିକେ।
ଆରେ ତ ଗାଲ ଖାଲ।
ହଉ ତାହେଲେ, ହଉ ତାହେଲେ, ଛାଡ଼। ହଉ ଛାଡ଼।
ଅସନା ମସନା କାମ କର।
ନହେଲେ ସେଇ ସରପ୍ରାଇଜ ପ୍ଲାନ୍ କରିଥିଲୁ, ନହେଲେ ତ ଗାଲ ଦେଇଥାନ୍ତୁ। ଖୁଡି ଉଠେଇବ। ତାକୁ ସବୁ ନେଇଯାବ ସେଠି। ଭାଇ, ମୋ ଗିଫ୍ଟ ମତେ ଦୟାକରି ମୁଁ
ସମସ୍ତେ ପାଟିକି ଦେଇ ଦେଲନି, ଶିରା ଗୁରା ପଡ଼ିବ।
ଖୁଡି ଉଠ। ମିଠି କୁଆଡ଼େ ପଳେଇଲା? ରାକେଶ ଆରେ ଆଣି ପକେଇ ସାରିଲାଣି।
ଓ କିଏ ମିଠା ଖାଇନ, ଆସ। ଧନ, ଖାଇଛ?
ଆରେ, ମିଠାର ଚର୍ଚ୍ଚା ଦେଖନ୍ତୁ।
ହାତ ଧୋଇକି ଯାଅ, ହାତ ଧୋଇକି ବ୍ୟାଗ ସବୁ ନେଇକି ଯାଅ।
ଆରେ, ମିଠା ଯିଏ ନେଇକି ଆସ। ମିଠା ଖାଇଛ? ମିଠା ଖାଇଛ? ମିଠା ଖାଇଛ? ସେ ମିଠା ଖାଆନ୍ତିନି।
ଦେବି ଦେବି ଦେବି, ଆସ। ଟିକେ ମିଠା ଦାମ କରିଦେବ। Bye friend, bye friend, bye friend. I going to house. I am going to house, bye friends. କୁଡେ।
ଗୋଟେ ମିନିଟ୍, ତାଙ୍କୁ ଟିକେ ବିଦା କରିଦେ।
ହଉ ଯା।
ହୁଁ।